ନମସ୍କାର ଦର୍ଶକ ବନ୍ଧୁ, ଦି ରିପବ୍ଲିକ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲର ଆମ ଗାଁ କିଛି କଥା କିଛି ବାର୍ତ୍ତାକୁ ମୁଁ ସତ୍ୟବ୍ରତ ସାମଲ ସ୍ୱାଗତ ଜଣାଉଛି। ତ ଆମର ଗାଁକୁ ନେଇକରି ଯେଉଁ ରହିଛି କାର୍ଯ୍ୟକ୍ରମ ଆମ ଗାଁ କିଛି କଥା କିଛି ବ୍ୟଥା। ଆଜିକାଲି ଯୁବପିଢ଼ି ଗାଁ ଛାଡ଼ିକିରି ସହର ମୁହାଁ ହେଲେଣି। ସହରରେ ଦାଦନ ଖଟୁଛନ୍ତି, କିନ୍ତୁ ଗାଁକୁ ଭୁଲି ଯାଉଛନ୍ତି। ଗାଁର ଯେଉଁଠି ଜନ୍ମ, ଯେଉଁ ମାଟିରେ ଜନ୍ମ, ସେ ମାଟିକୁ ଆଜି ଭୁଲି ଯାଇକରି ସହର ମୁହାଁ ହେଇକି ସହରକୁ ଭଲ ପାଇବା ଏବଂ ସହର ପ୍ରତି ଯେଉଁ ରହିଯାଉଛନ୍ତି, ତ ଗାଁକୁ ସେମାନେ ଭୁଲି ଯାଉଛନ୍ତି। ତ ସେ ତମାମ ଜିନିଷକୁ ଆମେ ଆଖିରେ ରଖି ଆମ ଗାଁ କିଛି କଥା କିଛି ବ୍ୟଥାର କାର୍ଯ୍ୟକ୍ରମକୁ ଆମେ ନେଇଯାଉଛୁ ଆପଣମାନଙ୍କୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଥିବା ଜାନକାଦେଇପୁର ପଞ୍ଚାୟତର ସାହାଡ଼ା ଗ୍ରାମକୁ। ଆସନ୍ତୁ ସେଠି ଯାଇ ପହଞ୍ଚି ଦେଖିବା ଗାଁର ପରମ୍ପରା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ କ'ଣ ରହିଛି ଗାଁ ପ୍ରତି ଭଲ ପାଇବା, ସେ ବିଷୟରେ ଜାଣିବା। ବର୍ତ୍ତମାନ ଦେଖୁଥିବେ ଆମେ ସେଇ ସାହାଡ଼ା ଗାଁରେ ପହଞ୍ଚି ଯାଇଛେ। ତ ବର୍ତ୍ତମାନ ଏଇ ସାହାଡ଼ା ଗାଁର ପର୍ବପର୍ବାଣୀକି ନେଇକରି ଆମେ ତାଙ୍କଠୁ, ଆମ ପାଖରେ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଆଉ କ'ଣ ରହିଛି ଗାଁର ପର୍ବପର୍ବାଣୀ, କ'ଣ ରହିଛି ଗାଁର, କାହିଁକି ସାହାଡ଼ା ଗାଁକୁ ସାହାଡ଼ାରେ ନାମକରଣ କରାଯାଇଛି, ଏ ବିଷୟରେ ସବୁ ତଥ୍ୟ ଜାଣିବା। ତ ଆମ ପାଖରେ ଅଛନ୍ତି ଜଣେ ଗ୍ରାମବାସୀ, ସିଧାସଳଖ ଆମେ ତାଙ୍କଠୁ ପଚାରି ବୁଝିବା। ଆପଣ ଟିକେ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ।
ତ କ'ଣ କହିବେ ଏଇ ଯେଉଁ ଗାଁକୁ ନେଇକରି, କ'ଣ କହିବେ ଯେ ସାହାଡ଼ା ଗାଁର ନାମକରଣ କ'ଣ ପାଇଁ କରାଯାଏ?
ହଁ, ଆମେ ପୂର୍ବପୁରୁଷମାନଙ୍କ ପାଖରୁ ଶୁଣୁଛୁ ଏ ଗାଁରେ ବହୁତ ସାହାଡ଼ା ଗଛ ଥିଲା ପର୍ଯ୍ୟାପ୍ତ ପରିମାଣର। ତେଣୁ ପୂର୍ବପୁରୁଷମାନେ ସାହାଡ଼ା ଗଛର ନେଇକରି ସାହାଡ଼ା ଗ୍ରାମର ନାମକରଣ କରାଯାଇଛି। ଆଉ
ପ୍ରାୟତଃ ବିଶେଷ କରି ଦେଖିବା ଏ ସାହାଡ଼ା ଗାଁରେ କ'ଣ ସବୁ ପର୍ବପର୍ବାଣୀ ଅନୁଷ୍ଠାନ?
ପର୍ବପର୍ବାଣୀ ଆମର ବର୍ଷ ଆରମ୍ଭରୁ ଜାନୁଆରୀ ମାସରେ ସରସ୍ୱତୀ ପୂଜା ହୁଏ। ତାପରେ ମାର୍ଚ୍ଚ ମାସରେ ଠାକୁରଙ୍କ ଦଳ, ବଳଦେବଜୀଙ୍କ ଦଳ ଆସିକି ଆମର ଏଠି ଭୋଗ ଖାଆନ୍ତି। ତାପରେ ଧୁମଧାମରେ ଜାକଜମକରେ ଅଷ୍ଟପ୍ରହର କାର୍ଯ୍ୟକ୍ରମ ଦୀର୍ଘ 40 ବର୍ଷ 50 ବର୍ଷ ଧରି ଚାଲି ଆସୁଛି। ଏ ପରମ୍ପରା ଏପର୍ଯ୍ୟନ୍ତ ବଜାୟ ରହିଛି। ତାପରେ ଆମର କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ପ୍ରାୟ ଆମ ଗାଁରେ ଧୁମଧାମରେ ବହୁ ବାବାମାନଙ୍କ କାଳରୁ ରହିଛି। ଆମର ବାପା ପିତୃପୁରୁଷମାନେ ସବୁ କରିଛନ୍ତି, ଆମେ ଦେଖିଛୁ ପିଲାଦିନୁ। ସେଇଟା ବି ବର୍ତ୍ତମାନ ଚାଲୁ ରହିଛି। ତାପରେ ଗଣେଶ ପୂଜା ବି, ଗଣେଶ ପୂଜା ସମୟରେ ଗଣେଶ ପୂଜା ହେଉଛି, ସ୍ୱାଧୀନତା ଦିବସ ପାଳନ ହେଉଛି। ଆମ ଗାଁରେ ଗୋଟେ ପ୍ରାଥମିକ ଆମର ସ୍କୁଲ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଅଛି। ଗ୍ରାମ ଦେବତୀ ଉପଳେଇ ମା, ତାଙ୍କର ମନ୍ଦିର ବି ରହିଛି।
ଆଜିକାଲି ଯେଉଁ ଯୁବପିଢ଼ି ରହୁଛନ୍ତି ଗାଁକୁ ଭୁଲି ଯାଉଛନ୍ତି, ଯେକି ସେମାନେ ସହର ମୁଖା ହେଇଯାଉଛନ୍ତି, ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେମାନେ ଭୁଲି ଯାଉଛନ୍ତି। ଗାଁର ଆଉ ସହର ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଗାଁର ସବୁବେଳେ ଗାଁ ଜିନିଷଟା ହେଉଛି ଅଲଗା ପ୍ରାକୃତିକ ପରିବେଶ, ସହରରେ ହେଉଛି ସହରର ପରିବେଶ। ଆଉ ଗାଁର ଆଉ କର୍ମ ଯୋଗାଣ ଅର୍ଥରେ ଗାଁର ପିଲା ଯୁବ ବନ୍ଧୁମାନେ ସବୁ ବାହାରକୁ ଯାଇ ନିଜର ରୋଜଗାର କରୁଛନ୍ତି। କିଏ ସରକାରୀ କ୍ଷେତ୍ରରେ ହେଉ କି ବେସରକାରୀ କ୍ଷେତ୍ରରେ ହେଉ, କମ୍ପାନୀରେ ହେଉ, ଏମିତି ଯାଇକରି ରୋଜଗାର କରୁଛନ୍ତି ନିଜର ପେଟ ପେଟା ପାଇଁ। ଆଉ ଭୁଲି ଯାଉଛନ୍ତି ନାହିଁ, ପର୍ବପର୍ବାଣୀରେ ସେମାନେ ଗ୍ରାମକୁ ସବୁ ଆସନ୍ତି, ତାଙ୍କର କାର୍ଯ୍ୟକ୍ରମ ସେମାନେ ଚାଲୁ ରଖୁଛନ୍ତି। ଆଉ ଭୁଲିଯିବା କଥା ନୁହଁ ଏମିତି। ଆଉ ସହରବାସୀ ଯେତେବେଳେ ଗାଁରେ ରହିଲେ, ଗାଁରୁ ଯାଇକି ବିଦେଶ ସହରରେ ରହିଲେ, ସହରର ସଭ୍ୟତା ଆଉ ଗାଁର ସଭ୍ୟତା ଉଭୟକୁ ନେଇକି ଚାଲିଛି।
ଆଉ କିଛି ଆଉ ଆମେ କିଛି ଗ୍ରାମବାସୀଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ କି ଆଉ ଗୋଟେ କଥା ତା ସାଙ୍ଗକୁ ରହିଛି କି ଏଠି ଇଂରେଜମାନେ ଆସିକରି ଟିକେ ରହୁଥିଲେ, ତ ଏ ବିଷୟରେ କ'ଣ କହିବେ?
ହଁ, ଇଂରେଜମାନେ ଆମର ଏଠି ନରସିଂହପୁରରେ ଗୋଟେ ଇଂରେଜ କୋଠି ଅଛି, ସେଠି ଲବଣ ସତ୍ୟାଗ୍ରହ ବେଳେ ସେଠି ଅଛି ବୋଲି ଆମେ ଜାଣିଛୁ। କିନ୍ତୁ ସ୍ୱାଧୀନତା ପରେ ତ ଆମର ଜନ୍ମ 1958 ମସିହାରେ, ତେଣୁ ସେ ବାବଦରେ ପୂର୍ବପୁରୁଷ କରନ୍ତି ନାହିଁ। ଲୁଣ ମରା ବେଳେ ବିଦେଶୀ ମାନେ ଯେଉଁ ଫିରିଙ୍ଗି ମାନେ ବହୁତ ଅତ୍ୟାଚାର କରୁଥିଲେ, ଲୋକମାନଙ୍କୁ ଲୁଣ ପାଣି ବି ନେଇପାରୁନଥିଲେ। ଲୁଣ ମାରିବା ପାଇଁ ସେମାନଙ୍କ ବହୁ ଅତ୍ୟାଚାର ଚାଲିଥିଲା। ବାପାମାନେ କୁହନ୍ତି, ଆମେ ତ ସେଗୁଡ଼ା ସବୁ ଜାଣିନୁ, କୁହନ୍ତି ଏଇଟା ସବୁ ଚାଲିଥିଲା। ତାପରେ ଇତିହାସରେ ଆମେ ଯାହା ସବୁ ପଢ଼ୁଛୁ ତା ସବୁ ତାଙ୍କ କହିବା ଅନୁସାରେ ସତ୍ୟ ଅଟେ।
ତ ଦେଖୁଥିଲେ ଯେଉଁ ଗାଁକୁ ନେଇ ବର୍ଣ୍ଣନା କରୁଥିଲେ, ତ ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କଠୁ ଆମେ ପଚାରିବା। ଆପଣ ଟିକେ ପରିଚୟ ଦିଅନ୍ତୁ।
ହଁ, ମୁଁ କଟକ।
ତ କ'ଣ କହିବେ ଗାଁକୁ ନେଇକରି, ଆପଣଙ୍କ ମନରେ କ'ଣ ଭାବନା ରହିଛି?
ଆମ ଗାଁ ଭାବନା ଏମିତି ଚାଲିଛି, ଆଉ କ'ଣ ରେଞ୍ଜରେ ଠାକୁରଙ୍କ କାମ ଚାଲିଛି ସବୁ।
ଗାଁରେ ଭଲ ମନ୍ଦ କାମ ଚାଲିଛି, ଆଉ କ'ଣ ସବୁ ଏମିତି ଚାଲିଛି, ଆଉ କ'ଣ ଆଉ କହିବା।
ତ ଦେଖୁଥିଲେ ଗାଁକୁ ନେଇକରି ଯେଉଁ ତାଙ୍କର ମତ ରଖିଥିଲେ ଯେ ଗାଁ ଲବଣ ସତ୍ୟାଗ୍ରହ ଯେଉଁ ଏଠି ଅଛି, ଆପଣ ଅଳକା ନଦୀ, ଅଳକା ନଦୀ କୂଳରେ ଯେଉଁ କୋଠି ଗୋଟେ ଘର ମଧ୍ୟ ଅଛି, ଯେଉଁଟାକି
ଭଗ୍ନାବଶେଷ।
ସେଠି ଇଂରେଜମାନେ ଏହା ପୂର୍ବରୁ ମଧ୍ୟ ଆସିକି ରହିଥିଲେ, ଯାହାକି ଏ କହିବା ସାହାଡ଼ା ଗାଁ ଅନେକ ବର୍ଷ ଦୂରୁ ସାହାଡ଼ା ଗାଁ, ସାହାଡ଼ା ଗଛ ରହିଥିବାରୁ ସାହାଡ଼ା ଗାଁ ନାମିତ କରାଯାଉଛି। ଆସନ୍ତୁ ଯିବା, ଆମ ସାଙ୍ଗରେ ଆଉ କିଛି ବି ଲୋକ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା କଥା ହେବା, ଏ ବିଷୟ ଗାଁ ବିଷୟରେ ଅନେକ କିଛି ଜାଣିବା। ବର୍ତ୍ତମାନ ଦେଖୁଥିବେ ଆଗାମୀ ବିଘ୍ନ ବିନାୟକ ଗଣେଶ ପୂଜା ପାଇଁ ଗାଁରୁ ସହର ଯାଏ ଚଳଚଞ୍ଚଳ ହୋଇପଡ଼ିଛି। ତ ଆମେ ବର୍ତ୍ତମାନ ସେମିତି ଏକ ଜାଗାରେ ଅଛୁ, ସେଇ ସାହାଡ଼ା ଗାଁରେ। ଦେଖିପାରୁଥିବେ ଆପଣ, ଗଣେଶ ମୂର୍ତ୍ତି ଧୁମଧାମରେ ଏଠି ତିଆରି ଚାଲିଛି, ଯେ କି ଆଗାମୀ ଗଣେଶ ପୂଜାକୁ ରଖିକରି ମୂର୍ତ୍ତିର ତିଆରି ଚାଲିଛି। ବର୍ତ୍ତମାନ ଝିଅ ପିଲାଙ୍କର କିମ୍ବା ଭଉଣୀମାନଙ୍କର ଯେଉଁ ଖୁଦୁରୁକୁଣୀ ଚାଲିଛି, ସେ ଖୁଦୁରୁକୁଣୀ ବି ଠାକୁର ବି ସେମାନେ ଗଢ଼ୁଛନ୍ତି। ପ୍ରତ୍ୟେକ ବର୍ଷ ତାଙ୍କର ଏମିତି ଠାକୁର ଗଢ଼ିଥାନ୍ତି। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ ଟିକେ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ବାସୁଦେବ ମହାପାତ୍ର।
ତ କ'ଣ କହିବେ ଆପଣ ଯେଉଁ ଗଣେଶ ବିଘ୍ନ ବିନାୟକ ପୂଜା ଆସୁଛି କି?
ଆମର ପିଲାଟି ଦିନରୁ ଆମେ 10-12 ବର୍ଷର ହେଇଥିଲୁ, କିନ୍ତୁ ଆମର କାମ ଆମେ ଶିଖୁଛୁ। ଆମର ଏଇଟା କାରିଗରୀ କାମରେ ଆମେ ସବୁବେଳେ ପାଇଁ ଅଛୁ। ଆଚ୍ଛା, ଆମ ପିଲା ଛୁଆଠୁ ଆରମ୍ଭ କରି ଆମ ଫ୍ୟାମିଲିରେ ଆମେ କାମ କରୁଛୁ।
ଆପଣ ଏଇ ଯେଉଁ ବ୍ୟବସାୟକୁ ଦେଖୁଛନ୍ତି ତ କେମିତି କ'ଣ ଆପଣଙ୍କର ରୋଜଗାର ପନ୍ଥା?
ନା, ରୋଜଗାର ପନ୍ଥା ଠାକୁରଙ୍କ ଦ୍ୱାରା ଆମର ଭଲରେ ଅଛୁ, କିନ୍ତୁ ଆମର ଜମିବାଡ଼ି ନଥିଲେ ସୁଦ୍ଧା ଆମର ଚଳପ୍ରଚଳ ଆରମ୍ଭ କରି ସବୁ ଭଲ ଅଛୁ। କିନ୍ତୁ ପିଲା ଛୁଆମାନେ, ଝିଅ ପିଲାମାନେ, ପୁଅ ପିଲାମାନେ ସବୁ ଏଇଠି ନିଅନ୍ତି, ସୁବିଧା ରେଟ୍ରେ ନିଅନ୍ତି।
ସମସ୍ୟା କ'ଣ, ଘର ଦ୍ୱାର ତ ଆମର ସେମିତି ବେଶୀ କିଛି ନାହିଁ। ଆଉ ଏଇ କାରିଗର କଳା ହିସାବରେ ଯଦି ସରକାର କ'ଣ, ଆମେ ଜାଣିଛୁ ଯେ ଶୁଣୁଛୁ କାରିଗର ଭତ୍ତା ହେରିକା ଦେଉଛନ୍ତି, ଶିଳ୍ପୀରେ ଦେଉଛନ୍ତି, ଆମକୁ ଯଦି କିଛି ଦିଅନ୍ତେ, ସେପଟେ ଯଦି ଆମେ କିଛି ଟିକେ ଲାଭବାନ ହୁଅନ୍ତୁ। ଆମେ ତ ସବୁଥିରେ ଅସୁବିଧା ଚଳିବାକୁ, ଏଇ ଖଟିଲେ ଖାଇବୁ, ନହେଲେ ନାହିଁ। ଆଉ କିଛି ଯଦି ଦିଅନ୍ତେ, ଯଦି ସାହାଯ୍ୟ ହୁଅନ୍ତେ ସରକାର, ଭଲ ହୁଅନ୍ତା। ଆଉ କ'ଣ, କଥାବାର୍ତ୍ତା ତ କିଛି ନାହିଁ ଆଉ।
ଦେଖୁଥିଲେ ଆପଣମାନେ, ଦେଖୁଥିଲେ ଯେଉଁ ମା ଜଣକ ଅଛନ୍ତି, ସେମାନେ କହୁଥିଲେ ତାଙ୍କର ସୁବିଧାଟା କହିଲେ, କ'ଣ ତାଙ୍କର ବ୍ୟବସାୟକୁ ନେଇ କହିଲେ, ତାଙ୍କର ଅସୁବିଧାଟା ବି କ'ଣ ସମସ୍ୟା ରହିଛି ସେ ବିଷୟରେ ବି ଜଣାଇଲେ। ସତରେ ଦର୍ଶକ ବନ୍ଧୁ, ଗାଁ ପରିବେଶ ନିଆରା, ଗାଁ ଢଙ୍ଗ ନିଆରା, ଗାଁ ରଙ୍ଗ ନିଆରା। ଗାଁ ସହର ଭଳି ହେଇପାରିବନି ନା ସହର ଗାଁ ଭଳି ହେଇପାରିବନି। ବର୍ତ୍ତମାନ ସେଇ ସାହାଡ଼ା ଗାଁର ନଦୀ, ଅଳକା ନଦୀ କୂଳେ କୂଳେ ବହିଯାଇଛି, ସାହାଡ଼ା ଗାଁଟି ରହିଛି। ତ ବର୍ତ୍ତମାନ ସେଇ ସାହାଡ଼ା ଗାଁ ନଦୀ କୂଳରେ ଗୋଟେ ଅଛି ବଟ ମଠ। ବର୍ତ୍ତମାନ ଆମେ ସେ ଜାଗାରେ ଉପସ୍ଥିତ ରହିଛୁ। ତ ଆପଣମାନେ ଦେଖିପାରୁଥିବେ, ପ୍ରତିବର୍ଷ ଯାହା ସୂଚନା ରହିଛି, ଏଠି ବିଭିନ୍ନ ପର୍ବପର୍ବାଣୀକୁ ନେଇକରି ଏ ଜାଗାରେ ଅନୁଷ୍ଠାନ ଅନୁଷ୍ଠିତ ହୁଏ। ବର୍ତ୍ତମାନ ଆମେ ଯାହା ସୂଚନା ରହିଛି, ଯେଉଁ ବାବା ଅଛନ୍ତି ନାରାୟଣ ଦାସ ବାବା, ସେ ପର୍ଯ୍ୟନ୍ତ ଆଉ ନାହାନ୍ତି, ଯିଏକି ବର୍ତ୍ତମାନ ମଠ ଫାଙ୍କା ପଡ଼ିଛି। ଦେଖିପାରୁଥିବେ ଯେଉଁ ସୁନ୍ଦର ମନଲୋଭା ଗାଁର ଦୃଶ୍ୟ ଏଇସବୁ ରହିଛି। ମଠକୁ ନେଇକରି ମଠ, ଭାଗବତ ଟୁଙ୍ଗି, ଗାଁର ଚାଟଶାଳୀ, ଏସବୁକୁ ଯୁବପିଢ଼ି ଭୁଲି ସହରମୁଖୀ ହେଲେଣି। ବର୍ତ୍ତମାନ ଦେଖୁଥିଲେ ଗ୍ରାମବାସୀମାନଙ୍କ ମଧ୍ୟରେ ଯେଉଁ କଥା ଥିଲା, ସାହାଡ଼ା ଗାଁକୁ ନେଇକରି ତାଙ୍କର ଯେଉଁ ମତ ରଖିଥିଲେ, ବିଭିନ୍ନ ପୂଜା ପର୍ବପର୍ବାଣୀ ଏବଂ ଗାଁର ବିଭିନ୍ନ ସମସ୍ୟାକୁ ଯେଉଁ ରଖିଥିଲେ। ବର୍ତ୍ତମାନ ଆମେ ମା ଉପୁଳେଇ ପ୍ରାଙ୍ଗଣରେ, ଯେଉଁ ଗାଁର ଆରାଧ୍ୟ ଦେବୀ, ସେଇ ପ୍ରାଙ୍ଗଣରେ ଆମେ ଉପସ୍ଥିତ ଅଛୁ। ଏପଟରେ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ତ ଏଠି ଏଇ ଜାଗାରେ ଅଷ୍ଟମ ପ୍ରହରୀ ରାମ ଯଜ୍ଞ ଏବଂ ରଥଯାତ୍ରା ଓ ବିଭିନ୍ନ ପର୍ବପର୍ବାଣୀ ଅନୁଯାୟୀ ପାଳନ କରାଯାଏ।
ଆମର ଯେଉଁ କାର୍ଯ୍ୟକ୍ରମ ଆମ ଗାଁର କିଛି କଥା କିଛି ବ୍ୟଥାକୁ ନେଇକରି ଆମେ ଆପଣଙ୍କ ଗାଁ ସମ୍ମୁଖରେ ମଧ୍ୟ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମଟି କେମିତି ଲାଗୁଛି, ଆମକୁ କମେଣ୍ଟସ୍ ବକ୍ସ ମଧ୍ୟରେ ମତାମତ ଜଣାନ୍ତୁ। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ।